ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଦେଖିବା ଯେ OTET paper 2ର ଯେଉଁ ରହିଛି ଓଡ଼ିଆ ପାର୍ଟଟା, ତ ସେଥିରେ ଯେଉଁ କବିମାନଙ୍କର ପ୍ରସିଦ୍ଧ ପୁସ୍ତକ, ମାନେ କେଉଁ କବି କେଉଁ ପୁସ୍ତକ ଲେଖିଛନ୍ତି, ତ ସେଥିରେ ଯେଉଁ 5 6ଟି କବିଙ୍କ ନାଁ ଅଛି ଆମ ସିଲାବସ୍ରେ। ତ ପ୍ରଥମେ ଆସିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କ'ଣ ସବୁ ଲେଖିଛନ୍ତି, ଆସନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଉପନ୍ୟାସ କ'ଣ ଆସିବ। ଉପନ୍ୟାସ ଦେଇଛି ନା ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ। ଏଇଟା ଆରଥର ଓଟିଇଟିରେ ପଚାରିଥିଲା, ଅମୃତର ସନ୍ତାନ କାହାର ଲେଖା? ଏଇଟା ହେଲା ଗୋପୀନାଥ ମହାନ୍ତି। ତାପରେ ଆସିବ ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତାନ୍ତ୍ରିକାର। ତାପରେ ଆସିବ ମାଟି ମଟାଳ, ତାପରେ ପାହାନ୍ତା, ଆକାଶର ସୁନ୍ଦରୀ, ଅନଳ ନନ୍ଦ, ଦିଗ ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, ଏସବୁ ଗଲା ଉପନ୍ୟାସ। ତାପରେ ଆସିବ କ'ଣ? ତାପରେ ଗଳ୍ପ ଆଇଲା। କ'ଣ ଗଳ୍ପ ହେଉଛି? ଯେଉଁ ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ଏସବୁ ହେଲା ଗଳ୍ପ ସଂଗ୍ରହ। ଛାଇ ଆଲୁଅ ପରେ ଆସିବ କ'ଣ ନା ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ। ତାପରେ ଆସିବ ଆତ୍ମଜୀବନୀ କ'ଣ? ସ୍ରୋତ ସ୍ମୃତି। ତାପରେ ଜୀବନୀ ଆସିବ କ'ଣ ନା ଦୀପଂ ଜ୍ୟୋତି, ଉତ୍କଳମଣି, ଧୂଳି ମାଟି ସନ୍ଥ। ତାପରେ ନାଟକ ଆସିବ କ'ଣ ନା ମୁକ୍ତି ପଥେ, ଦିନ ଦ୍ୱିପହରେ। ତାପରେ ଆସିବ କ'ଣ? ମହାପୁରୁଷ। ତାପରେ ଅନୁବାଦ କ'ଣ ନା ଯୁଦ୍ଧ ଓ ଶାନ୍ତି, ଯୋଗାଯୋଗ, କଥା ଭାରତୀ। ତାପରେ ଆସିଲା କ'ଣ ନା ଗୋପୀନାଥ ମହାନ୍ତି ଓଡ଼ିଆ ସାହିତ୍ୟର ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଉପନ୍ୟାସକ ଥିଲେ। ସେ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେଉଁ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ମାଟି ମଟାଳ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ଆସିଲା ଗଙ୍ଗାଧର ମେହେରଙ୍କର ପ୍ରସିଦ୍ଧ ଲେଖା ଇନ୍ଦୁମତୀ, ତପସ୍ୱିନୀ, କୀଚକବଧ, ପ୍ରଣୟ ବଲ୍ଲରୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, କଳିକାଳ, କୁନ୍ଦଳା, ଚନ୍ଦ୍ରଭାଗ, କୃଷକ ସଙ୍ଗୀତ, ମହିମା, ଭାରତୀ ଭବନ। ତ ଗଙ୍ଗାଧର ମେହେର ହେଲେ କ'ଣ ନା ସ୍ୱାଭାବିକ କବି ଭାବରେ ଗଙ୍ଗାଧର ମେହେର ସୁପ୍ରସିଦ୍ଧ ଅଟନ୍ତି। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ତାପରେ ନେକ୍ସଟ ଆସିବ ରାଧାନାଥ ରାୟ। ରାଧାନାଥ ରାୟଙ୍କର ହେଲା ଚିଲିକା ହେଉଛି ପ୍ରସିଦ୍ଧ। ତାପରେ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଦରବାର, ଚନ୍ଦ୍ରଭାଗା, ଉର୍ବଶୀ, ମହାୟାତ୍ରା, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ତାପରେ ମହେନ୍ଦ୍ରଗିରି, ତୁଳସୀ ସ୍ତବକ, ପାର୍ବତୀ ଉଷା। ତ ଏଇଟା ହେଲା କାହାର ନା ରାଧାନାଥ ରାୟଙ୍କ ଓଡ଼ିଆ ସାହିତ୍ୟର କବିବର ସମ୍ମାନ, କବିବର ରାଧାନାଥ ରାୟ। ତ ଏସବୁ ଚିଲିକା, ଏସବୁ ହେଲା କାହାର ନା ରାଧାନାଥ ରାୟଙ୍କର। ନେକ୍ସଟ ଆସନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଦେଖିବା। ତ ଫାଷ୍ଟ ଉପନ୍ୟାସ କ'ଣ ଆସିବ ନା ନୀଳଶୈଳ, ନୀଳାଦ୍ରି ବିଜୟ, ଅନ୍ଧ ଦିଗନ୍ତ, କାଳାନ୍ତର, ନେତି ନେତି, ଅଚଳତନ, ଦୁଇ ସୀମାନ୍ତ, ବନ୍ଧୁପ୍ରିୟା, କୃଷ୍ଣ ବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ, କଲେଜ ବୟ, ହଂସ ଗୀତ। ଏସବୁ ହେଲା କ'ଣ ନା ଉପନ୍ୟାସ। ଆଉ ବି ଉପନ୍ୟାସ ଅଛି କ'ଣ? ସରିଲା ଉପନ୍ୟାସ, ଏଇଠୁ ସରିଲା। ତାପରେ ଆସିବ ଛୋଟ ଗଳ୍ପ କ'ଣ ନା କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ପରେ ଆସିବ ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ। ତାପରେ ଆସିବ କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ମହାନିର୍ବାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଶେଷ କବିତା, ଶେଷ ସ୍ତମ୍ଭ, ନୟନପୁର ଏକ୍ସପ୍ରେସ୍। ତ ଏଇଟା ସବୁ ହେଲା କ'ଣ ନା ଛୋଟ ଗଳ୍ପ। ତାପରେ ପୁଣି ଆସିବ କ'ଣ? ତାପରେ ଜୀବନୀ। ଜୀବନୀ ଆସିବ କ'ଣ ନା ପଥ ପୃଥିବୀ, କୂଳବୃଦ୍ଧ, ତାପରେ ଆସିବ ଶତାବ୍ଦୀର ସୂର୍ଯ୍ୟ। ତ ତାଙ୍କର ସବୁଠାରୁ ଲୋକପ୍ରିୟ ବା ଅଧିକ ଥର ପଢ଼ାଯାଉଥିବା ପୁସ୍ତକ ହେଲା କ'ଣ ନା ନୀଳଶୈଳ। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ତାପରେ ଆସିବ ଫକୀରମୋହନ ସେନାପତିଙ୍କର ନା ଫକୀରମୋହନ ସେନାପତି କୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। ଉପନ୍ୟାସ, ଗଳ୍ପ, କବିତା, ଆତ୍ମଜୀବନୀ ଓ ଅନୁବାଦ ସାହିତ୍ୟରେ ବହୁତ ଅବଦାନ ରଖିଥିଲେ। ନା ନିମ୍ନରେ ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ା ଦିଆଯାଇଛି। କ'ଣ ଆସିଲା? ଫାଷ୍ଟ ଉପନ୍ୟାସ ଦେଖିବା ନା ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ।
ତ ଏଇଟା ହେଲା ଫାଷ୍ଟ ଉପନ୍ୟାସ। ତାପରେ ଗଳ୍ପ ଆସିଲା କ'ଣ ନା ରେବତୀ, ନା ଓଡ଼ିଆର ପ୍ରଥମ ଛୋଟ ଗଳ୍ପ ହେଲା ରେବତୀ। ତାପରେ ଡାକ ମୁନ୍ସି, ପେଣ୍ଟେଡ଼ ମେଡ଼ିସିନ, ରାଣ୍ଡି ପୁଅ ଅନତା, ଅଧର୍ମ ବିତ୍ତ। ତାପରେ ଆସିବ କ'ଣ ନା ଗଳ୍ପ। ଗଳ୍ପ ଆସିଲା କ'ଣ? ତ ଏଇଟା ତ ସରିଲା, ରାଣ୍ଡି ପୁଅ ଅନତା ଯାଇ ସରିଲା। ତାପରେ ଧୂଳିଆ ବାବା, ସଭ୍ୟ ଜମିଦାର, ସୁନା ବୋହୂ, ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ବୀରେଇ ବିଶାଳ, ତାପରେ ଅଜା ନାତି କଥା, ପାଠୋଇ ବୋହୂ, ବାଲେଶ୍ୱରୀ ରାହାଜାନୀ, ତାପରେ ବାଗୁଳା ବାଗୁଳି, ମଉନା ମଉନି। ତ ଏଇଟା ହେଲା କ'ଣ ନା ଆମର ଗଳ୍ପ। ଆଉ ଲାଷ୍ଟଟା ହେଉଛି କ'ଣ ନା ପୁନର୍ମୂଷିକ ଭବ। ଏଇଟା ହେଲା ଗଳ୍ପ ସବୁ ଗଲା। ତାପରେ ଆସିବ କବିତା। ହେଲା କ'ଣ ନା ଉତ୍କଳ ଭ୍ରମଣମ୍, ଏଇଟା ହେଲା କବିତା। ଆତ୍ମଜୀବନୀ ହେଲା କ'ଣ ନା ଆତ୍ମଜୀବନ ଚରିତ। ଓଡ଼ିଆର ପ୍ରଥମ ଆତ୍ମଜୀବନୀ ଭାବରେ ପରିଚିତ କିଏ ନା ଆତ୍ମଜୀବନ ଚରିତ। ତାପରେ ଅନୁବାଦ କ'ଣ ହେଲା ନା ରାମାୟଣ ଅନୁବାଦ, ମହାଭାରତ ଅନୁବାଦ, ଶ୍ରୀମଦ୍ ଭଗବତ ଗୀତା, ହରିବଂଶ, ଉପନିଷଦ ଅନୁବାଦ। ତ ଏଇଟା ହେଲା ସବୁଯାକ କାହାର ନା ଫକୀରମୋହନ ସେନାପତିଙ୍କର। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଯେଉଁ ଆମର OTET paper 2ରେ ଯେଉଁ କବିମାନଙ୍କର ଲେଖା ଦେଇଛି, ତ ସେଇଟା ସବୁ ପାଇଯାଇଥିବେ। ଆକୁ ମୁଁ ବି ନିଜେ ପ୍ରିପାରେସନ୍ ହେଉଛି, ତ ଆପଣମାନଙ୍କୁ ବି ହେଲ୍ପ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।